ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଅତି ସହଜ ଭାବରେ ନିଜର ଓଜନକୁ ବୃଦ୍ଧି କରିପାରିବେ। ଆଜିକାଲି ବହୁତ ଲୋକ ଓଜନ କମାଇବାକୁ ଚାହୁଁଥିବା ବେଳେ ଅନ୍ୟ କ୍ଷେତ୍ରରେ ଦେଖିଲେ ବହୁତ ଲୋକ ଅଛନ୍ତି ଯିଏକି ନିଜର ଓଜନ ବୃଦ୍ଧି କରିବାକୁ ଚାହୁଁଥାନ୍ତି। ଓଜନ କମାଇବା ଯେତିକି କଷ୍ଟ, ଓଜନ ବଢ଼ାଇବା ମଧ୍ୟ ସେତିକି କଷ୍ଟ ହୋଇଥାଏ। କାରଣ ବେଶୀ ମୋଟା କିମ୍ବା ପତଳା ଲୋକଙ୍କର ଶରୀର ଆଭ୍ୟନ୍ତରୀଣ ଭାବେ ଠିକ୍ ହୋଇନଥାଏ। ତାହେଲେ ମୁଁ ଆଜି ଆପଣମାନଙ୍କୁ କିଛି ଏମିତି ଉପାୟ ବତେଇବି ଯାହାଦ୍ୱାରା ଆପଣମାନେ ଅତି ସହଜରେ ଆପଣଙ୍କର ଓଜନକୁ ବୃଦ୍ଧି କରିପାରିବେ। ପ୍ରଥମରେ ହେଲା ଆପଣଙ୍କୁ ଉତ୍ତମ ଡାଏଟ୍ ବା ବାଲାନ୍ସ ଡାଏଟ୍ ନେବାକୁ ହୋଇଥାଏ। ଯଦି ଆପଣ ଆପଣଙ୍କର ଓଜନ ବଢ଼ାଇବାକୁ ଚାହୁଁଥାନ୍ତି, ଆପଣଙ୍କର ଡାଏଟ୍ଟା ପୁରା ବାଲାନ୍ସ ହେବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଓଜନ ବଢ଼ିବାରେ ଏହା ସହାୟକ ହୋଇଥାଏ। ଆପଣ ଆପଣଙ୍କ ଖାଦ୍ୟରେ ପ୍ରୋଟିନ୍ ବା ପୁଷ୍ଟିକର ଖାଦ୍ୟର ମାତ୍ରା ବଢ଼ାଇବାକୁ ହେବ, ଯେମିତିକି ବାଦାମ, କାଜୁ, କ୍ଷୀର, ଛେନା, ଅଣ୍ଡା, ମାଛ, ମାଂସ, ବ୍ରାଉନ୍ ରାଇସ୍, ରୁଟିକୁ ନିଜର ଖାଇବାରେ ଠିକ୍ ପରିମାଣରେ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଓଜନ ବହୁତ ପରିମାଣରେ ବଢ଼ିବାରେ ସହାୟକ ହୋଇଥାଏ। ସେହିପରି ଆପଣମାନେ ବିଭିନ୍ନ ପନିପରିବା ଏବଂ ଫଳକୁ ନିଜ ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଓଜନ ବଢ଼ିବାରେ ସହାୟକ ହୋଇଥାଏ। ସେହିପରି ଆପଣ ଖାଇବା ପରେ ପାଣି ଆଦୌ ଭାବେ ପିଅନ୍ତୁ ନାହିଁ କିମ୍ବା ଚା କଫିର ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଓଜନ ମଧ୍ୟ ବଢ଼ିବାକୁ ଲାଗିଥାଏ। ସେହିପରି ଆପଣ ଦୈନନ୍ଦିନ ଜୀବନରେ କିଛି ଯୋଗ ଏବଂ ସାଧାରଣ ବ୍ୟାୟାମର ଅଭ୍ୟାସ ରଖନ୍ତୁ ଏବଂ ଠିକ୍ ସମୟରେ ଖାଇବା ସହିତ ଠିକ୍ ସମୟରେ ଶୋଇବାର ଅଭ୍ୟାସ ପକାନ୍ତୁ। ଏହାଦ୍ୱାରା ଆପଣଙ୍କର ଓଜନ ବଢ଼ିବାରେ ସହାୟକ ହୋଇଥାଏ। ଯଦି ଆପଣଙ୍କର ଓଜନ କୌଣସି ରୋଗ ପାଇଁ କମୁଥାଏ, ତାହେଲେ ଆପଣଙ୍କର ଡାଏଟ୍ ବଦଳାଇବା ପୂର୍ବରୁ ଚିକିତ୍ସକଙ୍କ ପରାମର୍ଶ ନିହାତି ଭାବେ କରାଇ ନିଅନ୍ତୁ। ସେହିପରି ଆପଣମାନେ ସବୁବେଳେ ଭଲ ଖାଦ୍ୟ ଖାଇବାର ଅଭ୍ୟାସ ପକାନ୍ତୁ। ଫାଷ୍ଟଫୁଡ଼୍ ଏବଂ ଛଣା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏହା କେବଳ ଆପଣଙ୍କର ଫ୍ୟାଟ୍ ବା ଚର୍ବିକୁ ବଢ଼େଇଥାଏ ଏବଂ ବିଭିନ୍ନ ରୋଗ କରାଇଥାଏ। ଏହାଛଡ଼ା ମୁଁ ଆପଣମାନଙ୍କୁ ଦୁଇଟି ଭଲ ଉପାୟ ବତାଇବି, ଯାହାଦ୍ୱାରା ଆପଣମାନେ ଘରୋଇ ଉପାୟ ଦ୍ୱାରା ଆପଣଙ୍କର ଓଜନ ବଢ଼ାଇ ପାରିବେ। ଯେପରିକି ଆପଣ କିଛି କ୍ଷୀରରେ କିଛି କଦଳୀ ଏବଂ କିଛି ବାଦାମକୁ ମିଶାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାକୁ ଯଦି ଆପଣ ସକାଳୁ ପିଉଥାନ୍ତି, ଆପଣଙ୍କର ଓଜନ ବହୁତ ପରିମାଣରେ ବଢ଼ିଥାଏ। ସେହିପରି ଆପଣମାନେ ଯଦି ବିଭିନ୍ନ ପ୍ରକାର ମିଲ୍କ ସେକ୍ ପିଉଥାନ୍ତି, ତାହେଲେ ଆପଣମାନଙ୍କର ଓଜନ ମଧ୍ୟ ବହୁତ ବଢ଼ିଥାଏ। ସେହିପରି ଆପଣମାନେ କିଛି କ୍ଷୀରରେ କିଛି ଅଶ୍ୱଗନ୍ଧାକୁ ମିଶାଇକି ଯଦି ଆପଣ ପିଉଥାନ୍ତି, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କ ଓଜନ ବଢ଼ାଇବା ବହୁତ ପରିମାଣରେ ବଢ଼ିଯାଇଥାଏ। ସେହିପରି ଆପଣମାନେ ଆପଣଙ୍କର ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଗଜା ବୁଟ ଏବଂ ମୁଗ ଏବଂ ବିଭିନ୍ନ ପ୍ରକାର ଗଜା ଜିନିଷକୁ ନିଶ୍ଚୟ ଭାବେ ସାମିଲ କରାନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଓଜନ ବହୁତ ଜଲ୍ଦି ବଢ଼ିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ କିପରି ଅତି ସହଜରେ ଘରୋଇ ଉପାୟ ଦ୍ୱାରା ଆପଣଙ୍କର ଓଜନକୁ ବଢ଼ାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।